ସବୁଠି ପୂଜାର ମାହୋଲ, ଚଳଚଞ୍ଚଳ ଗାଁଠୁ ସହର। ଧରାବତରଣ କରିଛନ୍ତି କାର୍ତ୍ତିକେଶ୍ୱର। ସୁନ୍ଦର ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼, ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ, ସତେ ଯେମିତି ଇନ୍ଦ୍ରପୁରୀର ଭ୍ରମ ସୃଷ୍ଟି ହେଉଛି। କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଲୋକେ ଡଙ୍ଗା ଭସେଇବା ପରେ ସନ୍ଧ୍ୟାରେ ମେଳା ବୁଲିବାକୁ ଭୁଲୁନାହାନ୍ତି। ସେଥିପାଇଁ ତ ବାରଙ୍ଗ ବ୍ଲକରେ 54ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି କାର୍ତ୍ତିକ।
ଆମ ଅଞ୍ଚଳର ଜାଗା ସଜସଜ୍ଜା, ବଡ଼ ଜାଗା, ସେଥିପାଇଁ ବହୁତ ଭଲ ଭାବରେ ପାଳନ କରାଯାଏ ତ ସେଥିପାଇଁ ଆମେ ବୁଲିବାକୁ ଆସିଛୁ। ଆଉ
ଏଇଟା ବହୁତ ଫେମସ୍ କାର୍ତ୍ତିକ ପୂର୍ଣ୍ଣିମା। ଏଠି ବହୁତ ମାନେ ମୂର୍ତ୍ତି ମାନେ ତିଆରି ହେଇଛି। ଆମେ ଏଠି ବୁଲିବାକୁ ଆଇଛୁ, ମାନେ ବହୁତ ଥର ବୁଲିବାକୁ ଆଇଛୁ। ଏଠି ରାମଦୋଳି, ହାମ୍ପର ସବୁ ପଡ଼ିଛି। ଏଥର ଆମେ ରାମଦୋଳି ବୁଲିଲୁ, ଖାଇଲୁ କେତେ ଜିନିଷ, ତାପରେ ମୂର୍ତ୍ତି ବି ଦେଖିଛୁ, ବହୁତ ମଜା ଲାଗୁଛି।
କେନ୍ଦୁପାଟଣାରୁ ଆସିଥିଲି ଆଉ ମୁଁ ଏଇଠିକି ଦୋଳି ଖେଳିବାକୁ ଆସିଛି। ଏଇଠି ଯେଉଁ ଦୋଳି ପଡ଼ୁଛି ସେଇଠି କେଉଁଠି ବି ପଡ଼ିନଥିବ। ଏଠି ଯେମିତି ଦୋଳି ଆଉ ବହୁତ ମସ୍ତି। ଏଠି ମୁଁ ରାମଦୋଳି ଖେଳିଲିଣି, ବ୍ରେକ୍ ଡାନ୍ସ ଖେଳିଲିଣି, ଅଭି ଆଉ ଥର୍ଡ଼ରେ ଖେଳିବି। ଆଉ ମୋତେ ଭଲ ଲାଗୁଛି ଏଠିକି ଆସିବାକୁ, କାହିଁକି ସେଇଠି ବହୁତ ସାରା ଜିନିଷ ଅଛି। ଆଉ ଏଠି କେତେ ବହୁତ ସାରା ଲୋକମାନେ ଏଠି ବୁଲୁଛନ୍ତି, ଖେଳୁଛନ୍ତି। ମୋତେ ମଜା ଲାଗୁଛି ଏଠି ଆସିବାକୁ, ସେଥିପାଇଁକି ମୋତେ ଏଇଠି ଭଲ ଲାଗିଲା।
ଆଉ ଯାହାକୁ ଦେଖିବା ପାଇଁ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଜମୁଛି। କେବଳ ମେଢ଼ ନୁହେଁ, ଚଟପଟି ଖାଦ୍ୟ ସାଙ୍ଗକୁ ମେଳାରେ ପଡ଼ିଥିବା ଘରକରଣା ଜିନିଷ କିଣିବାକୁ ମଧ୍ୟ ଭୁଲୁନାହାନ୍ତି କେହି। ବର୍ଷକୁ ଥରେ ପୁଣି ଥରେ ଆସିଛି ସେଇ ମୌକା, ଯାହାକୁ ହାତଛଡ଼ା କରିବାକୁ କେହି ବି ଚାହୁଁନାହାନ୍ତି।
ଫେମସ୍ ପ୍ରସିଦ୍ଧ ଆମର କାର୍ତ୍ତିକେଶ୍ୱର ପର୍ବ ଦେଖିବାକୁ ଆସିଛି। ମାନେ ପ୍ରାୟ ସବୁ ବର୍ଷ ଆମେ ଏଇ ପର୍ବକୁ ଅପେକ୍ଷା କରିକି ଥାଉ କି କେବେ ଏଇ ପର୍ବଟି ଆସିବ ଆଉ ଆମେ ବହୁତ ସାରା ଏନ୍ଜୟ କରିବୁ। ମୋ ସହିତ ମୋ ଏଣ୍ଟାୟାର ଫ୍ୟାମିଲି ବି ଆସିଛନ୍ତି, କାହିଁକିନା ଏଠି ବହୁତ ସାରା ଏନ୍ଜୟ କରୁ, ମସ୍ତି ବି କରୁ। ଦେନ୍ ତା ସହିତ ବି ଛୋଟ ପିଲାମାନଙ୍କ ପାଇଁ, ଖାସ କରି ବହୁତ ଛୋଟ ପିଲା, ଆମ ସମସ୍ତଙ୍କ ପାଇଁ ଦୋଳି, ବହୁତ ବିଭିନ୍ନ ପ୍ରକାର ଦୋଳି ବି ଅଛି ଆଉ ଡିଲିସିୟସ୍ ଖାଦ୍ୟ ବି ଅଛି ଖାଇବା ପାଇଁ। ଦେନ୍ ବହୁତ ମସ୍ତି ହେଉଛି। ତେଣୁ
ମନ ଭାବୁଛି ମୁଁ ତୋ କଥା ବସି ରାତି ଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ। ଭାବୁଛି ମୁଁ ତୋ କଥା ରାତି ଦିନ। आज की शाम आप लोगों के नाम, जोरदार ताली सबके। जोरदार ताली दो ଚୂଡ଼ାଙ୍ଗଗଡ଼ ବାରଙ୍ଗ ମହୋତ୍ସବ ପାଇଁ ଜୋରଦାର ତାଳି। ଆମ ଘରେ ଅଧରାତିରେ ସବୁ ଲୋକ ଶୋଇଗଲା ପରେ ତତେ ଭାବି ଲେଖେ କବିତା ଫିକା ଫିକା ଜହ୍ନ ଆଲୁଅରେ ଓ। ରାତି ବସି ବସି ଭାବେ ମନ କଥା, ମନେ ପଡ଼େ କେତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ। ଭାବୁଛି ମୁଁ ତୋ କଥା ବସି ରାତି ଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ। ଭାବୁଛି ମୁଁ ତୋ କଥା।
ଦେଖେ, ଏ ଯେଉଁ ଆମ ବାରଙ୍ଗ ଅଞ୍ଚଳରେ 70 ଗୋଟି ମେଢ଼ ବର୍ତ୍ତମାନ ହୋଇଛି, ତା ମଧ୍ୟରେ ଗୋଟେ ନୂଆ କରି ଯୋଡ଼ି ହେଇଛି ଗତ ବର୍ଷ ଠାରୁ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ। ଆହୁରି ଆନନ୍ଦ ଉଲ୍ଲାସ ସହିତ ବାରଙ୍ଗବାସୀ ପାଳନ କରୁଛନ୍ତି। ତେଣୁକରି ସବୁଟି ଜାଗାରେ, ପ୍ରତ୍ୟେକ ସାହି ବଜାର ଘାଟରେ, ସବୁ ଜାଗାରେ ପୂଜା ପାର୍ବଣ ବହୁତ ଜୋରସୋର ଚାଲିଛି। ଆଗାମୀ ଦିନରେ ଇଏ ମହୋତ୍ସବ ଦିନେ ଗଣପର୍ବରେ ପାଳିତ ହେବ, ଏହା ସନ୍ଦେହ ନାହିଁ। 2 ବର୍ଷରେ ଆଜି ଦେଖୁଛନ୍ତି ଯେଉଁ ପ୍ରକାର ଲୋକ ସମାବେଶ, ନିଶ୍ଚିନ୍ତ ଭାବରେ ଆଗକୁ ଏ ମହୋତ୍ସବ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଗୋଟା ସ୍ଥାନ ନେବ, ଏଥିରେ ସନ୍ଦେହ ନାହିଁ।
ସେପଟେ ଭକ୍ତଙ୍କ ସମାଗମକୁ ଦେଖି ପୂଜା କମିଟି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, JN Odia.